ଆମେ ଆଜି SDPOଙ୍କ ସହିତ ଭେଟିଥିଲୁ। ଆଜି ଏଇଠି ଯେଉଁ କେସ୍ଟି ହେଇଛି, ଯେଉଁ ଛୋଟ ଝିଅଟିର ମୃତ୍ୟୁ ହେଇଛି ଗୋଟେ ଆବାସିକ ହଷ୍ଟେଲ ଭିତରେ, ତାହା ମୃତ୍ୟୁ କି ତାର ହତ୍ୟା କି ଆତ୍ମହତ୍ୟା କିମ୍ବା କେହି ତାକୁ ପ୍ରରୋଚିତ କରିଛି ଆତ୍ମହତ୍ୟା କରିବା ପାଇଁ, ଏହାର କୌଣସି ଖବର ପୋଲିସ ପାଖରେ ନାହିଁ। କାରଣ ପୋଲିସ ଏହି କେସ୍ରେ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟତା ଅବଲମ୍ବନ କରିଛି। ଆଜି ପର୍ଯ୍ୟନ୍ତ ସେମାନେ ସେ ପୋଷ୍ଟମର୍ଟମ ରିପୋର୍ଟ ବି ସେ ଝିଅର ପାଇନାହାନ୍ତି, ଯାହାକି ପୋଲିସର ପ୍ରଥମ କର୍ତ୍ତବ୍ୟ। ଏବଂ ଆମେ ତାଙ୍କ ସହିତ, SDPOଙ୍କ ସହିତ ଯେଉଁ କଥା ହେଲୁ, ଆମେ ତାଙ୍କୁ ସମୟ ଦେଇ ଆସିଛୁ, ଏଇ 48 ଘଣ୍ଟା ମଧ୍ୟରେ ସେ ତୁରନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆଣି ସେ ଯେଉଁ କେସ୍ଟିରେ ସେଥିରେ ଅଗ୍ରଗତି କରନ୍ତୁ, କ'ଣ ହେଇଛି ଇନକ୍ୱାରି କରନ୍ତୁ। ଏବଂ ଯଦି ତାର ଆତ୍ମହତ୍ୟା ହୋଇଥାଏ, ତାକୁ ଆତ୍ମହତ୍ୟା କରିବାକୁ କିଏ ମୋଟିଭେଟ୍ କରିଛି କିମ୍ବା କ'ଣ ହେଇଛି, ତାକୁ ସେମାନେ ତଦନ୍ତ କରନ୍ତୁ। ଯଦି ହତ୍ୟା ହୋଇଥାଏ, ତାହେଲେ ତେବେ ସେ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ପ୍ରୟାସ କରନ୍ତୁ। ନଚେତ୍ ଆମେ ଆମର ବିଜେପି ମହିଳା ମୋର୍ଚ୍ଚା ନିଶ୍ଚିତ ରୂପେ ଆଗାମୀ ଦିନରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଏଠାରେ ନେବ।
ଆମେ ନ୍ୟାୟ ଚାହିଁବା ପାଇଁ ଆସିଥିଲୁ, କାହିଁକିନା ଆଜି 6 ଦିନ ଗତ ହେଇଗଲା, କମଲା ମଣ୍ଡଳ ମାନେ ମରିଯାଇଛି। ସବୁ ଜାଗାରେ ଆମେ ବୁଲୁଛୁ, ନ୍ୟାୟ ମିଳୁନାହିଁ, ସେମାନେ ଆରେଷ୍ଟ ହେଉନାହିଁ। ସାର୍କୁ ସେଇଟା ଆମେ ପଚାରିଥିଲୁ, ସାର୍ କ'ଣ ହେଇଛି କ'ଣ ନାହିଁ, ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଏବେ ଯାଇ ଆସିନାହିଁ?
ସାର୍ କ'ଣ କହିଲେ?
ସାର୍ କହିଲେ ପୋଷ୍ଟମର୍ଟମ ରିପୋର୍ଟ ଏବେ ଯାଇ ଆସିନି, ଆମକୁ ଆଉ 2-3 ଦିନ ସମୟ ଦିଅ, ଆମେ ଇନକ୍ୱାରି କରୁଛୁ, ଆହୁରି କରିବୁ, 2-3 ଦିନ ଭିତରେ ଆମେ ଜଣାଇବୁ ସବୁ।
ମୁଁ ଦେବୀ ମାଡ଼ି, ମାଲକାନଗିରି ବିଜେପି ସଭାନେତ୍ରୀ, ଜିଲ୍ଲା ସଭାନେତ୍ରୀ। ଯେଉଁ ଆଜି SDPO ପାଖରେ ଆସିଥିଲୁ, ତାଙ୍କ ପାଖରେ ଆଜି ଯାଏଁ ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚି ନାହିଁ କି